ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆପଣମାନଙ୍କର OTET exam 2022 ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର SST initial appoint teacher 28 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ତା ସହିତ ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ମଧ୍ୟ ଖୁବ୍ ଶୀଘ୍ର ଥାର୍ଡ଼ ଫେଜ୍ ଆସିବ। ତ ସେଥିପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଆ ଗ୍ରାମାର ସେକ୍ସନ୍। ତ ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30 କୋଶ୍ଚିନ୍। ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଇଏ ହେଉଛି କ୍ଲାସ୍ ନମ୍ବର 4। ତ ଦେଖିବା ଆପଣମାନେ ଆଉଟ୍ ଅଫ୍ 30, 30ରୁ କେତେ ମାର୍କ ରଖୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଖର୍ବକାୟ ଶବ୍ଦର ବିପରୀତ କ'ଣ? ଦୀର୍ଘକାୟ, ଡେଙ୍ଗା, କୁଜା, ଲମ୍ବା। ତ କୋଶ୍ଚିନ୍ ନମ୍ବର 1 ହେଉଛି ଆମର ଖର୍ବକାୟ ଶବ୍ଦର ବିପରୀତ ଅର୍ଥ କ'ଣ? ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୀର୍ଘକାୟ। ଖର୍ବକାୟର ବିପରୀତ ହେଉଛି ଦୀର୍ଘକାୟ। ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ ରହିଛି କୋଶ୍ଚିନ୍ ନମ୍ବର ସେକେଣ୍ଡ, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ରହିଛି? ଦ୍ୱିତୀୟା ଷଷ୍ଠୀ, ପଞ୍ଚମୀ ଷଷ୍ଠୀ, ତୃତୀୟା ଚତୁର୍ଥୀ, ଚତୁର୍ଥୀ ପଞ୍ଚମୀ। ତ ଦେଖନ୍ତୁ, ଏଇଟା ଆମର କ'ଣ ହେଇଛି ନା ଏଇଟା ଆମର ଗୃହକୁ, କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ହେଇଗଲା। ବନ୍ଧୁଙ୍କର, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ହେଇଗଲା। ତ ଦ୍ୱିତୀୟ ଆଉ ଷଷ୍ଠୀ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଦ୍ୱିତୀୟା ଷଷ୍ଠୀ ବିଭକ୍ତି ରହିଛି। ଅପସନ୍ ନମ୍ବର ଏ ହେଉଛି ଆମର correct answer. Next question, question number third, ତୃତୀୟ ନମ୍ବର କୋଶ୍ଚିନ୍, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ସର୍ବନାମ, ଅବ୍ୟୟ, କ୍ରିୟା ନା ବିଶେଷଣ? ତ ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କୁହାଯାଏ କ'ଣ ନା ସର୍ବନାମ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶ୍ୱକର୍ତ୍ତାର ବିଭକ୍ତି ନିର୍ଣ୍ଣୟ କର। ବିଶ୍ୱକର୍ତ୍ତା ଏଇଟା କେଉଁ ବିଭକ୍ତି ହେଇଛି ସେ ପଚାରୁଛି। ସପ୍ତମୀ, ଷଷ୍ଠୀ, ଚତୁର୍ଥୀ, ତୃତୀୟା। ତ ଦେଖନ୍ତୁ, ବିଶ୍ୱକର୍ତ୍ତା ଏଇଟା ଆମର କେଉଁ ବିଭକ୍ତି ହେଇଛି? ବିଶ୍ୱକର୍ତ୍ତା ମାନେ ବିଶ୍ୱ ର କର୍ତ୍ତା, ବିଶ୍ୱକର୍ତ୍ତା। ତ ଏଇଠି ର ଲାଗିଛି, ର ରଙ୍କର ମାନଙ୍କର ଆମର ଷଷ୍ଠୀ ବିଭକ୍ତି। ତ ଏଇଠି ଆମର କ'ଣ ହେବ ନା ଅପସନ୍ ନମ୍ବର ବି, ଷଷ୍ଠୀ ବିଭକ୍ତି। ନେକ୍ସଟ ରହିଛି, ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ପୁନଃ ପୁନଃଟା କେଉଁ ପଦର ଅନ୍ତର୍ଭୁକ୍ତ ସେ ପଚାରିଛି। ପଦାନ୍ୱୟୀ ନା ବିଭକ୍ତି ସୂଚକ ନା ବିପ୍ସାର୍ଥକ ନା ସମ୍ଭାବନା ସୂଚକ? ତ ପୁନଃ ପୁନଃ, ବାରମ୍ବାର, ଦିନକୁ ଦିନ, ଥରକୁ ଥର, ଏସବୁ ଆପଣଙ୍କର କ'ଣ ନା ଏଗୁଡ଼ାକ ଆମର ବିପ୍ସାର୍ଥକ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି କି ପଦ ସେ ପଚାରିଛି। କ୍ରିୟା ବିଶେଷଣ, ଅବ୍ୟୟ, ସମାପିକା ନା ସଂଯୁକ୍ତ କ୍ରିୟା? ତ ଦେଖନ୍ତୁ, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ତ ମିଞ୍ଜି ମିଞ୍ଜିଟା ଆମର କ'ଣ ହେଉଛି ନା କ୍ରିୟା ବିଶେଷଣ ପଦ। କାହିଁକିନା ଆପଣମାନଙ୍କର ଏଇଟା ମିଞ୍ଜି ମିଞ୍ଜି ଜଳୁଛି, ଜଳୁଛି ଗୋଟେ କ୍ରିୟା, ତାକୁ ବିଶେଷିତ କରୁଛି। କେଉଁ ଭଳିଆ ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ତ ଏଇଟା ଆମର କ୍ରିୟା ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ତିନି ପାଞ୍ଜିରୁ ଯିବା, ଦାନ୍ତରେ କୁଟା ଦେବା, ଘର ବୁଡ଼ି ପାଣି ଆଣ୍ଠୁଏ, ଭେଳା ବୁଡ଼ିବା। ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଇଚ୍ଛା ମତେ ସୁଯୋଗ ମିଳିବା, ଅନୁକୂଳ ବିଗିଡ଼ିବା, ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା ନା ଆପେ ବିପଦକୁ ବରଣ କରିବା? ତ ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ହେଉଛି ଯେ ଅନୁକୂଳ ବିଗିଡ଼ିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ? ତେମନ୍ତ ରୂପ ନା ଚଞ୍ଚଳ ମନ ନା ଶୁଭ୍ର ବସ୍ତ୍ର ନା ଭୋକିଲା କୁକୁର? ତ କ୍ରିୟାଜ ଆମର କେଉଁଠି ଲାଗିଛି? ଭୋକିଲା। ଭୋକିଲା, ଭୋକିଲା ଆମର ହେଉଛି ଗୋଟେ କ୍ରିୟାଜ ବିଶେଷଣ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଭୋକିଲା କୁକୁର। ଏଇଟା ଗୋଟେ କ୍ରିୟାଜ ବିଶେଷଣ। ନେକ୍ସଟ ରହିଛି, ଥରକୁ ଥର ପିଲାଟି ମ୍ୟାଲେରିଆର ଶିକାର ହେଉଛି। ବାକ୍ୟଟିରେ ଥରକୁ ଥର କେଉଁ ପ୍ରକାରର ଅବ୍ୟୟ ସେ ପଚାରିଛି। ବିଭକ୍ତି ସୂଚକ, ପଦାନ୍ୱୟୀ, ସଂଯୋଜକ ନା ବିପ୍ସାର୍ଥକ? ତ ଦେଖନ୍ତୁ, ଥରକୁ ଥର ପିଲାଟି ମ୍ୟାଲେରିଆରେ ଶିକାର ହେଉଛି। ଏଥିରେ ଥରକୁ ଥର କ'ଣ ହେବ ନା ଆମର ବିପ୍ସାର୍ଥକ ହେଇଯିବ, କାହିଁକିନା ଥରକୁ ଥର, ବାରମ୍ବାର, ଦିନକୁ ଦିନ, ଆପଣମାନଙ୍କର ପୁନଃ ପୁନଃ, ଏସବୁ ଆପଣମାନଙ୍କର ରିପିଟେସନ୍ ହେଉଛି। ସେ ଗୋଟେ ୱାର୍ଡ଼ ରିପିଟେସନ୍ ହେଉଛି, ସେଥିପାଇଁ ଆପଣମାନଙ୍କର ଏଇଟା ହେବ ବିପ୍ସାର୍ଥକ ହେବ, ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ସେ ପଚାରିଛି। କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ। ଓକର ଖୋଳିବା, ବାହାଘର ବେଳେ ବାଇଗଣ ରୁଆ, ଠାସୁକୁ ମାରିବା, ଆବୁଆ ଛାଟି କହିବା। ତ କାଳ୍ପନିକ କଥା କହିବା ତାର ଅର୍ଥ ହେଉଛି ଆବୁଆ ଛାଟି କହିବା। ରୂଢ଼ିଟା ହେଉଛି ଆବୁଆ ଛାଟି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାବବାଚକ ପଦଟିକୁ ଚିହ୍ନାଅ। ଆହା, ଯେପରି, କିମ୍ବା ନା ଆହେ। ତ ଭାବବାଚକ ଅବ୍ୟୟ ହେଉଛି ଆହା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, 60 ମହଣ ଘିଅ ହେବ ନା ରାଧା ନାଚିବ। ଉକ୍ତ ଲୋକ ଉକ୍ତିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଗୁପ୍ତ କଥା ପ୍ରକଟ ହେବା, ଅସମ୍ଭବ ଅଟକଳ ନା କର୍ମକୁଣ୍ଡ ଲୋକ ଜୀବନରେ ହାରିଯାଏ ନା ଗୁଣ ଘେନି ଆଦର। ତ 60 ମହଣ ଘିଅ ହେବ ନା ରାଧା ନାଚିବ। ତ ଏଇଟା ଆମର 60 ମହଣ ଘିଅ କେବେ ହେଇପାରିବନି, କେବେ ରାଧା ନାଚିବ ନାହିଁ, ମାନେ ଏଇଟା ଗୋଟେ ଅସମ୍ଭବ କଥା। ତ ଏଇଟା ଅପସନ୍ ନମ୍ବର ଖ ହେଉଛି ଅସମ୍ଭବ ଅଟକଳ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୁଷ୍ଠୁଯୁକ୍ତ ଅ, ସୁଷ୍ଠୁଯୁକ୍ତ ବ, ସୌଷ୍ଠଯୁକ୍ତ ବ, ସୌଷ୍ଠଯୁକ୍ତ ଅବ। ତ ଏଇ ଆମର କରେକ୍ଟ ଆନ୍ସର୍ ହେବ କ'ଣ ହେବ ନା ସୁଷ୍ଠୁଯୁକ୍ତ ଅ, ସୌଷ୍ଠବ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖି ନାହାନ୍ତି? କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ତ ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କ ରଚନା କେଉଁଟା ନୁହେଁ ନା ହରିଜନ ସେ ଲେଖିନାହାନ୍ତି। କାଳାନ୍ତର ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି, ନୀଳଶୈଳ ଲେଖିଛନ୍ତି, ଦୁଇ ସୀମାନ୍ତ, ଏ ତିନିଟା ଯାକ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। କିନ୍ତୁ ହରିଜନକୁ କିଏ ଲେଖିଛନ୍ତି ନା ଆମର ଲେଖିଛନ୍ତି ଗୋପୀନାଥ ମହାନ୍ତି। ତ ସୁରେନ୍ଦ୍ର ମହାନ୍ତି ଲେଖିନାହାନ୍ତି କେଉଁଟା? ହରିଜନ ଲେଖିନାହାନ୍ତି। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ରାଜୀବ, ବାରିଜ, ନୀରଦ, ପୁଣ୍ଡରୀକ। ତ ଦେଖନ୍ତୁ, ପଦ୍ମର ପ୍ରତିଶବ୍ଦ ହେଉଛି ରାଜୀବ, ବାରିଜ, ପୁଣ୍ଡରୀକ, କିନ୍ତୁ ନୀରଦ ପଦ୍ମର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପଶବ୍ଦ ଉପସର୍ଗଟା ବ୍ୟବହୃତ ହେଇଛି? ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହେଇଛି? ବିପରୀତ, ସମୀପ, ସାଦୃଶ୍ୟ ନା ସମାନ? ତ ଦେଖନ୍ତୁ, ପ୍ରତିକୂଳ ତାର ବିପରୀତ ହେଉଛି କ'ଣ ନା ଅନୁକୂଳ। ହେଲେ ପ୍ରତିଟା କ'ଣ ଲାଗିଛି ନା ବିପରୀତ ଅର୍ଥରେ ବ୍ୟବହୃତ ହେଇଛି। ପ୍ରତିକୂଳ, ଅନୁକୂଳ, ତ ପ୍ରତି ଉପସର୍ଗଟା ବିପରୀତ ଅର୍ଥରେ ବ୍ୟବହୃତ ହେଇଛି। ପ୍ରତିକୂଳର ବିପରୀତ ଅନୁକୂଳ, ତ ଏଇଟା ଆମର ବିପରୀତ ଅର୍ଥରେ ବ୍ୟବହୃତ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ଜଗନ୍ନାଥ ଦାସ, ଅରକ୍ଷିତ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ତ ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା ହେଉଛନ୍ତି, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା ହେଉଛନ୍ତି କିଏ ନା ଅରକ୍ଷିତ ଦାସ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନୀଳଶୈଳର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ଚିନ୍ତାମଣି ମହାନ୍ତି। ତ ନୀଳଶୈଳର ରଚୟିତା ହେଉଛନ୍ତି କିଏ ନା ଆମର ସୁରେନ୍ଦ୍ର ମହାନ୍ତି। ନୀଳଶୈଳକୁ କିଏ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ନେକ୍ସଟ ରହିଛି, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ବାଛିକି ଲେଖ ସେ ପଚାରିଛି। କେଉଁ ଗାଈର ଗୋବର କୂପ ମଣ୍ଡୁକ, ଢୋକେ ପିଇ ଦଣ୍ଡେ ଜି, ଓଟ ମୁହଁରେ ଜିରା। ତ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଏହି ଅର୍ଥ ବୁଝାଉଥିବା ଲୋକବାଣୀ ହେଉଛି କୂପ ମଣ୍ଡୁକ, ମାନେ କୂଅ ଭିତରେ ବେଙ୍ଗ, ମାନେ ଗୋଟେ ଅଳ୍ପ ଏରିଆରେ ସେ ବଢ଼ିବା, ବୁଝାଉଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କୂପ ମଣ୍ଡୁକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଅଳପ ଧନ ବିକଳ ମନ, ଏଠାରେ କି ପ୍ରକାରର ବିଶେଷଣ ପ୍ରୟୋଗ କରାଯାଇଛି? ପୂରଣବାଚକ, କ୍ରିୟାଜ ନା ଅବସ୍ଥାବାଚକ ନା ପରିମାଣବାଚକ? ତ ଅଳପ ଧନ ବିକଳ ମନ, ଅଳପ, ବହୁତ, ଚାମଚେ, ବେଲେ ଏସବୁ ଆପଣମାନଙ୍କର ପରିମାଣକୁ ବୁଝାଉଛି। ବହୁତ, ଅଳପ, ଚାମଚେ, ଚାମୁଚେ, ବେଲେ ଏସବୁ ଆପଣମାନଙ୍କର, ମୁଠାଏ ଏସବୁ ଆପଣମାନଙ୍କର ପରିମାଣକୁ ବୁଝାଉଛି। ତ ଆମର ପରିମାଣବାଚକ ବିଶେଷଣରେ ଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ରମାକାନ୍ତ ରଥ, ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର ନା ଗୋପୀନାଥ ମହାନ୍ତି? ତ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ସେ ପାଇଛନ୍ତି କେଉଁ ପୁସ୍ତକ ପାଇଁ ନା ମାଟି ମଟାଳ ପୁସ୍ତକ ପାଇଁ। ମାଟି ମଟାଳ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଭାବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ନେତି ନେତି ନା କୁଳବୃଦ୍ଧ? ତ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହି ବାକ୍ୟରେ ଚତୁର୍ଥ ଶବ୍ଦଟି କେଉଁ ବାଚକ ବିଶେଷଣ? ସଂଖ୍ୟା ନା ପରିମାଣ ନା ପୂରଣ ନା ତୁଳନାତ୍ମକ? ତ ଦେଖନ୍ତୁ, ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଚତୁର୍ଥ ମାନେ ଏଇଟା ଆମର କ'ଣ ହେଉଛି ନା ଏଇଟା ଆମର ପୂରଣବାଚକ ବିଶେଷଣରେ ହେବ। କାହିଁକି ନା ତୃତୀୟ, ଚତୁର୍ଥ, ପ୍ରଥମ, ଦଶମ, ଏକାଦଶ, ଦ୍ୱାଦଶ ଯଦି ଦେଇଛି, ତାହେଲେ ଆପଣ ବିନ୍ଦାସ ମାରିବେ, ସେଇଟା ପୂରଣବାଚକ। ନେକ୍ସଟ ରହିଛି, ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦଟି କିଏ? ଜୀବନୀ ନା ପାଠ ନା ସନ୍ଥ ନା ସମସ୍ତେ? ତ ଦେଖନ୍ତୁ, ଏଇଟା ଆମର ବିନୋବା ହେଉଛି ବିଶେଷ୍ୟ। ବିନୋବା କ'ଣ ନା ସନ୍ଥ। ବିନୋବାଙ୍କୁ ବିଶେଷିତ କରାଯାଉଛି, ସନ୍ଥ ହେଉଛି ଆମର ବିଶେଷଣ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସନ୍ଥ ହେଉଛି ଆମର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଉଦ୍ଧୃତ, ବନ୍ଦନୀ, ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ? ତ ବାକ୍ୟ ମଧ୍ୟରେ ଘୃଣା ଏବଂ ସନ୍ଦେହ ପ୍ରକାଶ କରାଯାଉଥିଲେ ସେଇ ଜାଗାରେ ଆମର ବିସ୍ମୟ ସୂଚକ ଚିହ୍ନ ଲାଗେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ନ ପ୍ରତ୍ୟୟ ଯୋଗରେ କେଉଁ ଶବ୍ଦଟି ଗଠିତ ହୋଇନାହିଁ? ଭାଷଣ, ଖଣ୍ଡନ, ଲୀନ, ଦର୍ଶନ। ତ ଦେଖନ୍ତୁ, ଅନ୍ନ ପ୍ରତ୍ୟୟ ଯୋଗରେ କେଉଁ ଶବ୍ଦଟା ହେଇନି ସେ ପଚାରିଛି। ଭାଷଣ ଆମର କ'ଣ ହେଇଛି ନା ଭାସ ଯୁକ୍ତ ଅନ୍ନ, ଏଇଠି ଲାଗିଲା ଅନ୍ନ ପ୍ରତ୍ୟୟ। ଖଣ୍ଡନ, ଖଣ୍ଡ ଯୁକ୍ତ ଅନ୍ନ, ଖଣ୍ଡନ ଏଇଠି ବି ଲାଗିଲା। ଦର୍ଶନ, ଏଇଠି ଦୃଶ, ଦୃଶ ଯୁକ୍ତ ଅନ୍ନ, ଦର୍ଶନ, ତ ଏଇଠି ବି ଲାଗିଲା। ତିନିଟା ଜାଗାରେ ଲାଗିଲା, ଲାଗିନି କେଉଁଥିରେ? ଲୀନରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଲୀନରେ ଅନ୍ନ ପ୍ରତ୍ୟୟ ଆମର ଗଠିତ, ଅନ୍ନ ପ୍ରତ୍ୟୟ ଲାଗିକି ଆମର ଗଠିତ ହେଇନାହିଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ କ'ଣ? ଅସାର କଥାରେ ମନ ଦେବା, ବୃଥା ଚେଷ୍ଟା, ସାବଧାନ ହୋଇ ଚଳିବା, ବିଷମ ସମସ୍ୟାରେ ପଡ଼ିବା। ତ ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ ହେଉଛି ଅସାର କଥାରେ ମନ ଦେବା। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଅଟେ ଆକାର, ତ କୁତ୍ସିତ ଆକାର, କୁତ୍ସିତାକାର, କତ୍ ଆକାର ନା କଦାକାର? କୁତ୍ସିତ ଅଟେ ଆକାର ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା କଦାକାର। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧରାଧରି କେଉଁ ସମାସ ସ୍ଥିର କର। ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ ନା ଅଲୁକ?
ତ ଧରାଧରି ଆମର ଏଇଟା ଗୋଟେ କେଉଁ ସମାସ ନା ବହୁବ୍ରୀହି ସମାସ। ବ୍ୟତିହାର ବହୁବ୍ରୀହି ସମାସରେ ଯାଉଛି। ଧରାଧରି, କେଶାକଷି, କେଶାକେଶି, ବାଡ଼ାବାଡ଼ି ଏସବୁ ଆମର ବ୍ୟତିହାର ବହୁବ୍ରୀହି ସମାସରେ ଯାଉଛି। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ରାଗିବା, ମାଗଣା ଖାଇବା, ଉପରେ ପଡ଼ି କହିବା, ଉନ୍ନତି ଉପରେ ଉନ୍ନତି। ତ ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ ହେଇଛି? ଉଠିଆ ଖାଇବା ମାନେ କ'ଣ ନା ମାଗଣାରେ ଖାଇବା। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 30ଟା କୋଶ୍ଚିନ୍ ଥିଲା। ଆପଣମାନେ 30ରୁ କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।